ହ୍ୟାଲୋ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଭିଡ଼ିଓଟା ହେଉଛି ସୁରତରେ ଘରେ ଘରେ ପଶିଯାଇଛି ପାଣି। ପାଣି ନୁହେଁ ତ ଆଉ କ'ଣ? ଚାରି ତରଫରେ ମଝିରେ ମଝି ଚାରିପଟେ ପାଣି, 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 ଖାଲି କେବଳ ପାଣି। ସୁରତରେ କେବଳ ନା ସୁନ୍ଦର, ଗାଁ ସୁନ୍ଦର, ସବୁ ସୁନ୍ଦର, କିନ୍ତୁ ଘଣ୍ଟାଏ ବର୍ଷା ହେଲେ ପାଣି ପଶିଯାଏ ଘରେ ଘର ଭିତରେ। ଦେଖିପାରୁଛନ୍ତି ପାଣି, ପାଣିରେ କାହା ଘର ବୁଡ଼ି ଯାଇଛି ତ କାହା ଘରେ ପାଣି ପଶିଯାଇଛି। ଏମିତି ତ ରୋଡ଼ ଉପରେ ମଣିଷ ଅଣ୍ଟେ ଯାଏ ପାଣି, ଆଉ ଆମ ଗଳି ଭିତରେ କିଭଳିଆ ପାଣି ଦେଖିପାରୁଛନ୍ତି। ରିକ୍ସା ଡର ଡରେ ଧୀରେ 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 ସେ ରିକ୍ସା ନେଇଯାଉଛି, କାରଣ କେଉଁଠି ଖାଲ ଥିବ, ଗାଟ ଲାଇନ୍ ଖୋଲା ଥିବ, କାଳେ ପଶିଯିବ ବୋଲି ଡରୁଛି। କିନ୍ତୁ ରୋଡ଼ ଉପରେ କିଭଳିଆ ସମୁଦ୍ର ଲହଡ଼ି ଭଳିଆ ମାଡ଼ି ଚାଲିଛି। ଆପଣମାନେ ଦେଖୁଥିବେ କେମିତି ଯେଉଁ ପାଣି ପାଣି। କିନ୍ତୁ ମୋଦି କହୁଛି ବିକଶିତ ହେଉଛି, ଡବଲ ଇଞ୍ଜିନ୍ ଆସିଛି। ଡବଲ ଇଞ୍ଜିନ୍ ନୁହେଁ ତ ଆଉ କ'ଣ? ଗୋଟେ ଇଞ୍ଜିନ୍ରେ ପାଣି ପଳାଉଥିଲା, ଡବଲ ଇଞ୍ଜିନ୍ରେ ପାଣି ଯାଉନାହିଁ। ସେଥିପାଇଁ ଡେଭଲପମେଣ୍ଟ ସୁରତ ବିକାଶ ନାଁରେ ଏଟା ଗୋଟେ ଫଣ୍ଡ ଚାଲିଛି, ଫଣ୍ଡ ଚାଲିଛି। ଦେଖୁନାହାନ୍ତି ସୁରତରେ କେମିତି ବିକାଶ ହେଉଛି। ଯାହା ହଉ, ଧନ୍ୟ ତମତି, ଧନ୍ୟ ମୋଦିକି ଆଉ ଧନ୍ୟ ସେ ସରକାରକୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବେ।